କରୋନାର ସ୍ଥିତିକୁ ଦେଖି ସରକାର ରାତି 9ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଆରମ୍ଭ କରିଛନ୍ତି। ଭୂତମୁଣ୍ଡାଇଠାରୁ ପାରାଦୀପ ବନ୍ଦର ପର୍ଯ୍ୟନ୍ତ ପ୍ରଥମ ଥର ଆରମ୍ଭ ହୋଇଛି ନାଇଟ୍ କର୍ଫ୍ୟୁ। ପାରାଦୀପରେ ଗତକାଲିଠାରୁ ଆରମ୍ଭ ହୋଇଛି କରୋନା ଦ୍ୱିତୀୟ ଲହରର ପ୍ରଥମ ନାଇଟ୍ କର୍ଫ୍ୟୁ। ଏହି ନାଇଟ୍ କର୍ଫ୍ୟୁ ପାରାଦୀପର ବିଭିନ୍ନ ସ୍ଥାନମାନଙ୍କରେ ପୋଲିସ ତରଫରୁ କଡ଼ା ପ୍ରହରା ଦେଖିବାକୁ ମିଳିଛି। କେବଳ ପାରାଦୀପ ବନ୍ଦରର କର୍ମଚାରୀ ବିଭିନ୍ନ କମ୍ପାନୀର କାର୍ଯ୍ୟରତ ଶ୍ରମିକମାନଙ୍କ ପରିଚୟ ପତ୍ର ଦେଖିବା ପରେ ସେମାନଙ୍କୁ ଛାଡ଼ିବା ସହ ଆଉ ବିଭିନ୍ନ ଅମାନିଆ ତଥା ପଥଚାରୀମାନଙ୍କୁ ବୁଝାଇବା ସହିତ ରାତି 9ଟା ଭିତରେ ନିଜର କାର୍ଯ୍ୟ ସାରି ଘରକୁ ଫେରିବାର କହିଥିବା ଦେଖିବାକୁ ମିଳିଥିଲା। ପାରାଦୀପର ସିନେମା ହଲ୍ ଛକ, ଲାଇଟ୍ ହାଉସ୍, ଅଠରବାଙ୍କି, ଦୋଛକି, ପାରାଦୀପ ଗଡ଼, ଭୂତମୁଣ୍ଡାଇ ଆଦି ଅଞ୍ଚଳରେ କଡ଼ା ପ୍ରହରା ଦେଖିବାକୁ ମିଳିଥିଲା। ପାରାଦୀପର ବଜାର ଘାଟ ରାତି 8ଟା ସମୟରେ ବ୍ୟବସାୟୀମାନେ ସ୍ୱଇଚ୍ଛାରେ ବନ୍ଦ କରିଥିବା ବେଳେ ଅନ୍ୟ କେହି କେହି ଅମାନିଆଙ୍କୁ ଦୋକାନ ବଜାର ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେବା ସହିତ ଲୋକମାନଙ୍କୁ ସଚେତନତା କରାଇଥିବାର ଦେଖିବାକୁ ମିଳିଛି। ତେବେ କରୋନାକୁ ଦୃଷ୍ଟିରେ ରଖି ପାରାଦୀପରେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି କରାଯାଇଛି। ଏମିତିକି ପାରାଦୀପ ସହରର ମୁଖ୍ୟ ରାସ୍ତାରେ ଅଠରବାଙ୍କି, ବଡ଼ପଡ଼ିଆ, ନୂଆବଜାର ବସଷ୍ଟାଣ୍ଡରେ ମୁଖ୍ୟ ରାସ୍ତାରେ ବ୍ଲକିଂ କରିବା ସହିତ ଆସନ୍ତାକାଲିଠାରୁ ସମସ୍ତେ ରାତି 9ଟା ପୂର୍ବରୁ କାମଧନ୍ଦା ସାରିବା ପାଇଁ ସାଧାରଣ ଲୋକମାନଙ୍କୁ ପାରାଦୀପ ଆଦର୍ଶ ଥାନା ପକ୍ଷରୁ ସଚେତନତା କରାଯାଇଛି। ତେବେ ଏ କରୋନାକୁ ଦୃଷ୍ଟିରେ ରଖି ଲୋକେ ମାସ୍କ ବ୍ୟବହାର କରିବା ଓ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଉଥିବା ବେଳେ ନାଇଟ୍ କର୍ଫ୍ୟୁକୁ ଲୋକେ ସ୍ୱାଗତ କରିଛନ୍ତି। ପାରାଦୀପରୁ ସଂଗ୍ରାମ ମଲ୍ଲଙ୍କ ରିପୋର୍ଟ, ଭରସା ନ୍ୟୁଜ୍।